ପୁଣି ରାଜନୀତିରେ ବ୍ୟାଗକୁ ନେଇ ଉଠିଲା ଝଡ଼। ଯେତେବେଳେ ବିଜେପି ସାଂସଦ ବାଂସୁରି ସ୍ୱରାଜ ଏକ ବ୍ୟାଗ୍ ନେଇ ସଂସଦ ଭବନରେ ପହଞ୍ଚିଥିଲେ, ଠିକ୍ ସେତେବେଳୁ ହିଁ ରାଜନୀତିରେ ବ୍ୟାଗ୍ ବିବାଦ ଦେଖିବାକୁ ମିଳିଲାଣି। କାରଣ ବାଂସୁରି ଏମିତି ସେମିତି ବ୍ୟାଗ୍ ନେଇ ସଂସଦ ଭବନ ଆସିନଥିଲେ। ବ୍ୟାଗ୍ରେ ଯାହା ଲେଖାଥିଲା ତାହା କଂଗ୍ରେସକୁ ସିଧା ସିଧା ନିଶାନା କରୁଥିଲା। ଏକ ଦେଶ ଏକ ନିର୍ବାଚନକୁ ନେଇ ଆଜି ସାଂସଦ ଭବନରେ ଜେପିସି ବୈଠକ ଥିବାବେଳେ ବୈଠକରେ ଯୋଗ ଦେବାକୁ ପହଞ୍ଚିଥିଲେ ବିଜେପି ସାଂସଦ ବାଂସୁରି ସ୍ୱରାଜ। ଆଉ ତାଙ୍କ କାନ୍ଧରେ ପଡ଼ିଥିଲା ଏମିତି ଏକ ବ୍ୟାଗ୍, ଯାହା ଉପରେ ଥିଲା ପୁରା ମିଡ଼ିଆର ନଜର। ଯାହାପରେ ତାଙ୍କ ବ୍ୟାଗ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଏବଂ ରାଜନୀତିର ଏହା ଏକ ହଟ୍ ଟପିକ୍। ହଁ ଦର୍ଶକ ବନ୍ଧୁ, ତେବେ ବାଂସୁରି ନ୍ୟାସନାଲ ହେରଲ୍ଡ କି ଲୁଟ୍ ଲେଖାଥିବା ଏକ ବ୍ୟାଗ୍ କାନ୍ଧରେ ପକାଇଥିଲେ, ଯାହା ସିଧା ସିଧା କଂଗ୍ରେସର କଳାକାରନାମାକୁ ଇଙ୍ଗିତ କରୁଥିଲା। ନିକଟରେ ଇଡି ନ୍ୟାସନାଲ ହେରଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ରାଉଜ ଏଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏହି ଘଟଣାରେ କଂଗ୍ରେସକୁ ଟାର୍ଗେଟ କରି ବାଂସୁରି ଏମିତି ବ୍ୟାଗ୍ ପକାଇଛନ୍ତି। ପୂର୍ବରୁ ପାଲେଷ୍ଟାଇନ ପ୍ରସଙ୍ଗରେ ପ୍ରିୟଙ୍କା ଗାନ୍ଧୀ ଭିନ୍ନ ଧରଣର ବ୍ୟାଗ୍ ପକାଇ ସଂସଦ ଆସିଥିବା ବେଳେ ଏବଂ ନ୍ୟାସନାଲ ହେରଲ୍ଡ ପ୍ରସଙ୍ଗରେ ବିଜେପି ସାଂସଦ ବାଂସୁରି ସ୍ୱରାଜ ପୁଣି ରାଜନୀତିରେ ନୂଆ ବିବାଦ ଛିଡ଼ା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।